ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ବ୍ଲଗ୍ ଭିଡ଼ିଓ ଆଣିନାହିଁ, କିଛି କଥା ବି ଆପଣଙ୍କ ସାଥିରେ ଭାବିଲି। ବ୍ଲଗ୍ ଭିଡ଼ିଓ ଇଚ୍ଛା ବି ହେଉନି। କାହିଁକି ଇଚ୍ଛା ହେଉନି ସେଇଟା ଆପଣଙ୍କୁ କହିବି ଆଗକୁ। ଦେହ ବି ଭଲ ନଥିଲା, ଜାଣିଛନ୍ତି, ଟିକେ ଥଣ୍ଡା ଧରିଥିଲା। ମୁଁ କିଛି ଦିନ ହେଲାନି ମୋ ଭ୍ୟୁଜ୍ ବହୁତ ଡାଉନ୍ ଆସୁଛି। ମାନେ ଯେତେବେଳେ 30, ମାନେ 300, ମାନେ 300 ଉପରକୁ ଆସୁଥିଲା ଭ୍ୟୁ, ହଠାତ୍ କିନା ଡାଉନ୍ ହେଇକି 40, ସରି, 80, 80, 80, 78 ଏମିତି ଆସୁଛି। 80 ଭିତରେ 81, 82 ଏମିତି ଆସୁଛି। ଯେତେବେଳେ ସବସ୍କ୍ରାଇବର୍ ମୋର ହେଇସାରିଲେଣି 2.2K ଉପରକୁ ହେଇଗଲେଣି, ତାପରେ ବି ଏମିତି ପ୍ରୋବ୍ଲେମ୍ ଅଛି। ତ 2K ଯେତେବେଳେ ସବସ୍କ୍ରାଇବର୍ ହେଇଛନ୍ତି, ସେଇଥିରୁ ତ ମିନିମମ୍ 200 ଲୋକ ଦେଖନ୍ତୁ। ମୁଁ କହୁଛି ଏଇଥିରୁ 100, ଏଇଥିରେ ସହିତ ଦେଖିବେ କି 100 ବି ନୁହେଁ, 100 ତ ଦେଖନ୍ତୁ। ତ 100 ଲୋକ ବି ଦେଖନ୍ତି। ଆଉ ହଁ, ମୁଁ ତା'ର ଗୋଟେ ସ୍କ୍ରିନସଟ୍ଟେ ଦେବି। ମୋର ସବସ୍କ୍ରାଇବର୍ ଟୁ ନନ୍ ସବସ୍କ୍ରାଇବର୍ ମାନେ ଅଧିକା ଦେଖୁଛନ୍ତି, ଆଉ ମେଲ୍ ଟୁ, ସରି, ଫିମେଲ୍ ଠୁ ମେଲ୍ ବେଶୀ ଦେଉଛନ୍ତି। ମାନେ ସ୍ତ୍ରୀ ଲୋକଠୁ ପୁରୁଷ ଲୋକ ଅଧିକ ଦେଖୁଛନ୍ତି, ଆଉ ସବସ୍କ୍ରାଇବର୍ ଠୁ ନନ୍ ସବସ୍କ୍ରାଇବର୍ ଅଧିକା ଦେଖୁଛନ୍ତି। ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, କୁହନ୍ତୁ କେଉଁଠି ଭୁଲ ରହିଲା, ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଚାହିଁବାକୁ ମାନେ ଚାହୁଁଛନ୍ତି କି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣମାନେ ଚାହୁଁଛନ୍ତି କି ଭିଡ଼ିଓ ରେଗୁଲାର ଅପଲୋଡ଼ କଲେ ଆପଣମାନେ ଦେଖିବେ, ତ ସେଇଟା ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ତ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ଆପଣମାନେ ଜାଣିଥିବେ। ମୋ ଦେହ ଖରାପ ହେଇଥିଲା ମଝିରେ, ତଥାପି ମୁଁ ଭିଡ଼ିଓ ବନେଇନି। ମାମାର ଦେହ ଖରାପ, ମାମାର ସବୁଦିନ, ମାନେ ଯଦି ଆପଣ 30 ଡେଜ୍ରୁ ତା'ର 25 ଡେଜ୍ ପୁରା ଦେହ ଖରାପ ହୁଏ, ସେଇଥିରେ ବି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦିଏ। ଗୋଟେ ଲେଡ଼ିଜ୍ ପାଇଁ ଫ୍ୟାମିଲି ଭିତରେ ରହିକି, ଛୁଆକୁ ସମ୍ଭାଳିକି, ଫ୍ୟାମିଲି ସମସ୍ତଙ୍କୁ ସମ୍ଭାଳିକି ଭିଡ଼ିଓ ବନେଇକି ଦେବା, ଆପଣମାନେ ଜାଣିଛନ୍ତି। ଯଦି ଆପଣ ଏମିତି ନର୍ମାଲ୍ ଭିଡ଼ିଓ ବନେଇଲେ, ମାନେ କାମ କରୁଥିଲେ ଏତେ, ଯଦି ଭିଡ଼ିଓ ବନେଇକି କାମ କରିବେ ଟିକେ ଟାଇମ୍ ଲାଗିଥାଏ। ତଥାପି ମୋତେ ଭଲ ଲାଗେ ଆପଣମାନଙ୍କ ସାଥିରେ ସବୁ କିଛି ସେୟାର କରିବା ପାଇଁ, ଆଉ ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନେ ମୋତେ ଯଦି ସପୋର୍ଟ ନ କରିବେ କି ମୋତେ ଟିକେ ମାନେ ହେଲ୍ପ ନ କରିବେ, ଦେଖିବେନି ଭିଡ଼ିଓ, ତ ମୋତେ କେମିତି ଭଲ ଲାଗିବ କି? ଆପଣମାନେ ବି ଯଦି ମୋ ଜାଗାରେ ଥାନ୍ତେ, କେମିତି ଲାଗିଥାନ୍ତା? ତ ମୋତେ ଯେତେବେଳେ ଏତେ ଆସୁଥିଲା, ହଠାତ୍ କିନା ଡାଉନ୍ ଆସିଲା ପରେ ମୋତେ କେମିତି ଲାଗୁଥିବ? ଆଉ ଭ୍ୟୁଜ୍ ଆସିଲା ପରେ ଆମକୁ, ଯେଉଁମାନେ ବି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ଖୁସି ଲାଗିଥାଏ ଦେଖିଲା ପରେ। ମାନେ ଆମକୁ ଇଚ୍ଛା ହୁଏ ଆଉ ନୂଆ ନୂଆ କିଛି ଟ୍ରାଏ କରିବି କି। ତ ମୁଁ ଭାବେ ଡେଲି ତ ଭିଡ଼ିଓ ଦେଲେ ଆପଣମାନେ କିଛି ତ କମ୍ପ୍ଲେନ୍ ମାନେ କହିନାହାନ୍ତି ଯେ ଡେଲି ଭିଡ଼ିଓ ପକାଇବାର। ତଥାପି ମୁଁ ଦିନେ ଛଡ଼ା ଦିନେ ଭିଡ଼ିଓ ଦେଉଛି। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଡେଲି ରେଗୁଲାର ବେସିସ୍ରେ ଭିଡ଼ିଓ ଦିଏ, ସେଇଟା ବି ମୋତେ ଜଣାଇ ପାରିବେ। ଆଉ କିଏ ଟପିକ୍ ଉପରେ, ରେସିପି ଉପରେ ଚାହୁଁଛନ୍ତି, କାହା କମେଡ଼ି ଉପରେ ଚାହୁଁଛନ୍ତି, ବ୍ଲଗ୍ରେ ମୁଁ କମେଡ଼ି ଭଳିଆ ବି କଥା ହେଉଛି ଜାଣିଛନ୍ତି। ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି। ମୋତେ ବହୁତ ଖରାପ ଲାଗୁଛି। ମୋ ଭିଡ଼ିଓ ବହୁତ ବେଶୀ ବଡ଼ କରିବେନି, କାହିଁକିନା ବଡ଼ ଦେଖିବେନି କି ସାନ ହେଲେ ବି ଆପଣମାନେ ଦେଖିବେନି। ଦୁଇଟା ମୋତେ ବହୁତ ଖରାପ ଲାଗୁଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ। ମୋତେ ଆପଣ ଭଉଣୀ ବୋଲି ଭାବୁଥିବେ କି ଝିଅ ବୋଲି ଭାବୁଥିବେ, ଯେଉଁମାନେ ମୋ ବୟସ୍କ ଝିଅମାନେ ଭାବୁଥିବେ କି ମୋ ସାନ ଭାଇ ସାନ ଭଉଣୀମାନେ ମୋତେ ଭଉଣୀ ବୋଲି ଭାବୁଥିବେ, ତ ପ୍ଲିଜ୍ ସାନ ଭଉଣୀ କି ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯେଉଁମାନେ ବି ମା ବାପା ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଦେଖନ୍ତୁ। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ମୁଁ ଆପଣଙ୍କୁ ମାନେ କହିପାରିବିନି, ଆପଣ ମୋର ଭ୍ୟୁଜ୍ ଡାଉନ୍ ହେଲା ପରେ ମୋତେ ଗୋଟେ ଗୋଟେ ରାତିରେ ନିଦ ହୁଏନି, କାହିଁକିନା ଗୋଟେ ଏତେ ଏଫର୍ଟ ଲଗେଇକି ଗୋଟେ କାମ କରୁଛି, ସେଥିରେ ଯଦି ଫଳ ଯଦି ଠିକ୍ସେ ନ ଆସିବ, ଯଦି ଚାଷ କରିଥିବେ ସେଠି ଯଦି ଠିକ୍ ଫସଲ ନ ଆସିବ, କେମିତି ଲାଗୁଥିବ? ସେମିତି ମୋତେ ଲାଗେ ଆଉ ବହୁତ ଖରାପ ଲାଗେ। ଆଉ ମୁଁ ଏଡ଼ିଟିଂ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ କିଛିଟା ଭିଡ଼ିଓରେ ଦେଖିଛି କେତେ ଟାଇମ୍ ଯେ ମୁଁ ଏଡ଼ିଟିଂ କରେ। ରାତି 3ଟା, 2ଟା, 2:30, କାହିଁକିନା ମୋ ମାମା ଶୋଉ ଶୋଉ କରିଦିଏ 1:30, 2ଟା। ତାପରେ ମୁଁ ଏଡ଼ିଟିଂ କରିବା ପାଇଁ ବସେ, 3ଟା 4ଟା ହେଇଯାଏ ମୋ ବେଳେବେଳେ ଏଡ଼ିଟିଂ କରିବା ପାଇଁ। ତାପରେ ମାନେ ଭାବୁଛନ୍ତି ମୁଁ କେତେ ଟାଇମ୍ ଶୋଉଛି, କେତେ ଟାଇମ୍ ଆପଣମାନଙ୍କ ପାଖକୁ ଭିଡ଼ିଓ ଯିବ ବୋଲି ମାନେ କଷ୍ଟ କରୁଛି। ମୁଁ ଭାବେ, ସମସ୍ତେ କୁହନ୍ତି କଷ୍ଟର ଫଳ ମିଠା ହୁଏ, ମୋ ପକ୍ଷରେ ମିଠା ହିଁ ହେଉନି। ତ ଏ କାହାବତଟା ଆପଣମାନେ ହିଁ ଚାହିଁଲେ ଏଇଟା ଠିକ୍ ହେଇପାରିବ ଯେ କଷ୍ଟର ଫଳ ମିଠା ହେଇଥାଏ, ଅପେକ୍ଷାର ଫଳ ମିଠା ହେଇଥାଏ। ତ ଅପେକ୍ଷା ତ କଲିନି, ଆଉ କିଛି ମାସ ପରେ ମୋର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯିବ ୟୁଟ୍ୟୁବ୍ ଫ୍ୟାମିଲି ମୋର। ଆଉ ଯେଉଁମାନେ ବି ଅଛନ୍ତି ମୋର ଫ୍ୟାମିଲି ଭଳିଆ, ମୁଁ ଆପଣଙ୍କୁ ସବୁ କଥା ସେୟାର କରେ, ମୋର ଲାଇଫ୍ର ଯେଉଁ ଯେଉଁ କଥା। ତ ମୁଁ ଅଧିକା କହିବା ପାଇଁ ଚାହୁଁନି। ଆପଣମାନେ ଯଦି କେହି ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କେହି ଡେଲି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ପ୍ଲିଜ୍ ଦୟାକରି ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଥରେ ଦେଖନ୍ତୁ। ମୋତେ ପ୍ଲିଜ୍ ଭିଡ଼ିଓରେ ମୋର ହେଲ୍ପ କରନ୍ତୁ ମୋତେ ଟିକେ। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଏତେ ମୁଁ ମାନେ କହୁଛି ଯେତେବେଳେ, ଆପଣମାନେ ମୋ ଦୁଃଖଟା ସହିବେ। ତ ରହୁଛି, ଆଉ କିଛି କହିବାର ନାହିଁ, ଆପଣମାନଙ୍କ ସାଥିରେ ସବୁ। ଆଉ ରହୁଛି, ବାଏ, ଜୟ ଜଗନ୍ନାଥ।